ହସରେ ମୁଖରିତ ଥିଲା, ଆଜି ସେହି ଘର ନୀରବ। ଯେଉଁ ଆଖିରେ ସ୍ୱପ୍ନ ଥିଲା, ସେଇ ଆଖିରେ ଆଜି କେବଳ ଅବିରତ ଲୁହ। ଯେଉଁ ପରିବାର ଭବିଷ୍ୟତର ସୋନେଲି ସ୍ୱପ୍ନ ବୁଣୁଥିଲେ, ସେମାନଙ୍କ ଜୀବନକୁ ଗୋଟିଏ ମୁହୂର୍ତ୍ତରେ ଅନ୍ଧକାରକୁ ଠେଲିଦେଲା ନିଷ୍ଠୁର ସମୁଦ୍ର। ପଶ୍ଚିମବଙ୍ଗର ଶଙ୍କରପୁରରୁ ନିଖୋଜ ହୋଇଯାଇଥିବା ଟ୍ରଲର ଉଦ୍ଧାର ହୋଇଯାଇଥିଲେ ମଧ୍ୟ 9ଟି ମୃତଦେହର ପରିଚୟ ମିଳିନଥିବାରୁ 15 ପରିବାରରୁ ରକ୍ତ ନମୁନା ସଂଗ୍ରହ କରି ଡିଏନ୍ଏ ପରୀକ୍ଷା ପାଇଁ ପଠାଯାଇଛି। ଏବେ ବି 6 ଜଣ ମତ୍ସ୍ୟଜୀବୀ ନିଖୋଜ ଥିବାରୁ ସେମାନଙ୍କ ସନ୍ଧାନ ଜାରି ରହିଛି। ଭୋଗରାଇର ଉଲୁଡ଼ା ଗାଁର ଏକ ପରିବାରର 3 ଭାଇ ନିଖୋଜ ଥିବାରୁ ସମଗ୍ର ଗାଁରେ ଶୋକର ଛାୟା ଖେଳିଯାଇଛି। 85 ବର୍ଷୀୟା ମା ଦୁର୍ଗାମଣି ମାଝୀ ଏବେ ବି 3 ପୁଅ ଫେରିବେ ବୋଲି ଆଶାରେ ଚାହିଁ ବସିଛନ୍ତି। ଘରେ ଚୁଲି ଜଳୁନି, ଆଖିର ଲୁହ ଶୁଖୁନି। ଡିଏନ୍ଏ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଆଶା ଓ ଆଶଙ୍କା ମଧ୍ୟରେ ଦିନ କାଟୁଛି ନିଖୋଜ ମତ୍ସ୍ୟଜୀବୀଙ୍କ ପରିବାର। ଭୋଗରାଇରୁ ନିମାଇ ଚରଣ ପାତ୍ରଙ୍କ ରିପୋର୍ଟ, freetospeak.in।